ଦିନରେ ସମର। ୟୁକ୍ରେନର ବିଭିନ୍ନ ସହର ଉପରେ ଏୟାରଷ୍ଟ୍ରାଇକ କରିଛି ଋଷ। ପୂର୍ବ ୟୁକ୍ରେନ ଉପରେ ହମଲା ଜୋରଦାର ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 21 ଜଣ, ଆହତ ହୋଇଛନ୍ତି 27ରୁ ଅଧିକ। ଗତ ଏକ ମାସ ମଧ୍ୟରେ ଏୟାର ଷ୍ଟ୍ରାଇକ୍ରେ ଏହି ମୃତ୍ୟୁ ସଂଖ୍ୟା ସର୍ବାଧିକ। ତେଣେ ଆଜୋଭ ରେଜିମେଣ୍ଟରେ ଋଷ ବିରୁଦ୍ଧରେ ଇସ୍ରାଏଲ ଭଡ଼ାଟିଆ ବିଦ୍ରୋହୀମାନେ ଲଢ଼େଇ କରୁଛନ୍ତି ବୋଲି କହିଛି ଋଷ। ଦିନକୁ ଦିନ ଯୁଦ୍ଧର ଗତି ବଦଳୁଥିବା ବେଳେ ଭଡ଼ାଟିଆ ସୈନ୍ୟ ଋଷ ଲାଗି ଚିନ୍ତାର କାରଣ ପାଲଟିଛନ୍ତି। ସେପଟେ ୟୁକ୍ରେନର ସୀମାନ୍ତ ସହର ଉପରେ ଅଚାନକ ଆକ୍ରମଣ କରିଛି ଋଷ ସହଯୋଗୀ ବେଲାରୁଷ। ୟୁରୋପର ସର୍ବବୃହତ୍ କୋକ୍ ପ୍ଲାଣ୍ଟ ଆଭଦିଭକା ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି 10 ଜଣ। ୟୁକ୍ରେନ ଆଜଭୋସ୍ତଲ ଷ୍ଟିଲ୍ ପ୍ଲାଣ୍ଟରୁ 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ରେଡ୍କ୍ରସ୍ ଟିମ୍ ନିୟୋଜିତ ହୋଇଛନ୍ତି। ଜାତିସଂଘ ପକ୍ଷରୁ କୁହାଯାଇଛି, ଷ୍ଟିଲ୍ ସିଟିରେ ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି ଅନେକ ମହିଳା ଓ ଶିଶୁ। ସେମାନଙ୍କୁ ଜାପୋରୋଜିଆକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହ ଆଲୋଚନା କରିଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ର ଅସ୍ତ୍ର ନ ଯୋଗାଇବାକୁ ଆହ୍ୱାନ ଦେଇଛନ୍ତି ପୁଟିନ। ଯୁଦ୍ଧର ଅବସାନ ପାଇଁ କି ପଦକ୍ଷେପ ନେଉନାହିଁ ବୋଲି ସେ କହିଛନ୍ତି। କଥାବାର୍ତ୍ତା ଲାଗି ବର୍ତ୍ତମାନ ବି ଋଷ ଦ୍ୱାର ଖୋଲା ରହିଛି ବୋଲି ମ୍ୟାକ୍ରନଙ୍କୁ କହିଛନ୍ତି ପୁଟିନ। ଯୁଦ୍ଧ ଚାଲୁ ରହିବା ଯୋଗୁଁ ବିଶ୍ୱରେ ଖାଦ୍ୟ ନିରାପତ୍ତା ବିପନ୍ନ ହେଲାଣି ବୋଲି ଆଲୋଚନା ବେଳେ କହିଥିଲେ ମ୍ୟାକ୍ରନ୍। ସେପଟେ ଋଷ ବିରୁଦ୍ଧରେ ଅଧିକ କଟକଣା ପାଇଁ ପ୍ରସ୍ତାବ ଦେଇଛି ୟୁରୋପୀୟ ସଂଘ। ଚଳିତ ବର୍ଷ ଶେଷ ସୁଦ୍ଧା ପର୍ଯ୍ୟାୟକ୍ରମେ ଋଷରୁ ତୈଳ ଆମଦାନୀ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଛି ସଂଘ। ତେବେ ଏଥିପାଇଁ ସଦସ୍ୟ ରାଷ୍ଟ୍ରଙ୍କ ଅନୁମୋଦନ ଦରକାର। ଏହାଛଡ଼ା ଋଷର କିଛି ବ୍ୟକ୍ତିବିଶେଷ ଓ ଅର୍ଥୋଡକ୍ସ ଚର୍ଚ୍ଚ ମୁଖ୍ୟଙ୍କ ଉପରେ କଟକଣା ଲଗାଇପାରେ ୟୁରୋପୀୟ ସଂଘ। ୟୁରୋପୀୟ ସଂଘ ସଦସ୍ୟ ଥିବା ଅନେକ ଦେଶ ଋଷରୁ ଏବେ ବି ତୈଳ ଆମଦାନୀ କରୁଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ୟୁକ୍ରେନ ରାଷ୍ଟ୍ରପତି Volodymyr Zelensky. Bureau report, Nandighosh TV.